ଶପଥ ଗ୍ରହଣ କରିବେ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ନୂତନ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। ତେବେ ପ୍ରବଳ ଥଣ୍ଡା ଯୋଗୁଁ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବର ସ୍ଥାନ ମଧ୍ୟ ପରିବର୍ତ୍ତନ ହୋଇଛି। ଶପଥ ଗ୍ରହଣ ସମାରୋହ ସୋମବାର ୟୁଏସ୍ କ୍ୟାପିଟାଲ ଭିତରେ ହେବ। ପ୍ରବଳ ଥଣ୍ଡା ଯୋଗୁଁ ଖୋଲା ସ୍ଥାନ ପରିବର୍ତ୍ତେ ହଲ୍ ଭିତରେ ହେବ। ଆଜି ୱାଶିଂଟନରେ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ସମୟରେ ତାପମାତ୍ରା -7 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। 40 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ହେବ ଯେ ଜଣେ ଆମେରିକୀୟ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ ପରିବର୍ତ୍ତନ ହେବ। ପୂର୍ବରୁ ପୂର୍ବତନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନ ମଧ୍ୟ ଥଣ୍ଡା ଯୋଗୁଁ ଶପଥ ଗ୍ରହଣ ଉତ୍ସବର ସ୍ଥାନ ପରିବର୍ତ୍ତନ କରିଥିଲେ। 1985 ମସିହାରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନ ମଧ୍ୟ ଥଣ୍ଡା ଯୋଗୁଁ ରୋଟୁଣ୍ଡାରେ ଭାଷଣ ଦେଇଥିଲେ। ଏହି ସମାରୋହ ଆମେରିକାର କ୍ୟାପିଟାଲ ବାହାରେ ଥିବା ନ୍ୟାସନାଲ ମଲରେ ଅନୁଷ୍ଠିତ ହେବାର ଥିଲା। ସମର୍ଥକମାନେ କ୍ୟାପିଟାଲ ୱାନ୍ ଆରେନା ଭିତରେ ସ୍କ୍ରିନ୍ରେ ସମାରୋହ ଦେଖିପାରିବେ। କ୍ୟାପିଟାଲ ୱାନ୍ ଆରେନା ହେଉଛି ୱାଶିଂଟନ ଡିସିର ସହରତଳି ଅଞ୍ଚଳରେ ଅବସ୍ଥିତ ଏକ ବୃତ୍ତିଗତ ବାସ୍କେଟବଲ ଏବଂ ହକି ଆରେନା, ଯାହା 20,000 ଲୋକ ସେଠି ବସିପାରିବେ। ତେବେ ଆମେରିକାରେ ଆରମ୍ଭ ହେବ ଟ୍ରମ୍ପଙ୍କ ଯୁଗ। ଇଏ ଟ୍ରମ୍ପଙ୍କର ଦ୍ୱିତୀୟ ପାଳି ବେଶ ଚ୍ୟାଲେଞ୍ଜିଂ ରହିବ। ପ୍ରଥମ ପାଳି ଟ୍ରମ୍ପଙ୍କର ବେଶ ଭଲରେ ଭଲରେ କଟିଥିଲା, କିନ୍ତୁ ଇଏ ଦ୍ୱିତୀୟ ପାଳିରେ ଟ୍ରମ୍ପ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କେମିତି ପୂରଣ କରୁଛନ୍ତି ଏବଂ ବଡ଼ କଥା ହେଉଛି ଟ୍ରମ୍ପଙ୍କ ପାଇଁ ବେଶୀ ପ୍ରାଥମିକତା ଯୁଦ୍ଧ ବନ୍ଦ କରିବା ରହିବ। ତେବେ ଆମେରିକାର ଆରମ୍ଭ ହେବ ଟ୍ରମ୍ପଙ୍କ ଯୁଗ। ପ୍ରବଳ ଥଣ୍ଡା ଯୋଗୁଁ ଏଥର ଟ୍ରମ୍ପଙ୍କର ଶପଥ ଉତ୍ସବ ଇଣ୍ଡୋରରେ ହେବ। ସାମିଲ ହେବେ ବିଶ୍ୱର ବହୁ ପ୍ରଭାବଶାଳୀ ନେତା। ଏଥିପାଇଁ ନିମନ୍ତ୍ରଣ ମଧ୍ୟ ସରିଛି। ଭାରତର ପ୍ରତିନିଧିତ୍ୱ କରିବେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ଏଥର ଟ୍ରମ୍ପଙ୍କ ପାଳିରେ ଭାରତୀୟଙ୍କର ଦବଦବା ଟିକିଏ ଅଧିକ ରହିବ। ତେବେ ଆରମ୍ଭ ହେବ ଟ୍ରମ୍ପ 2.0। ତେବେ ଟ୍ରମ୍ପଙ୍କର ଏଇ ଦ୍ୱିତୀୟ ପାଳି ବେଶ ଗୁରୁତ୍ୱ ବହନ କରେ, କାହିଁକି ନା ଯଦିଓ ସେପଟେ ଇସ୍ରାଏଲ ହମାସ ଭିତରେ ଚୁକ୍ତିଭିତ୍ତିକ ଅସ୍ତ୍ରବିରତି ହୋଇଛି, କିନ୍ତୁ ରୁଷ ୟୁକ୍ରେନ ଉପରେ ସମସ୍ତଙ୍କ ନଜର। ଆଉ ଯେଉଁ ଯୁଦ୍ଧ ବନ୍ଦ କରିବା ପାଇଁ ନିଜର ଦାୟିତ୍ୱ ଗ୍ରହଣ ପୂର୍ବରୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଟ୍ରମ୍ପ। ଟ୍ରମ୍ପକୁ କେମିତି ବାଲୁକା କଳା ଦ୍ୱାରା ଶୁଭେଚ୍ଛା ମଧ୍ୟ ଜଣାଯାଉଛି, ତାର ଗୋଟେ ପରେ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ଏଥର ସମାରୋହ ଆମେରିକାରେ ମଧ୍ୟାହ୍ନ 12ଟାରେ ଅନୁଷ୍ଠିତ ହେବ, ଭାରତୀୟ ସମୟ ରାତି 10ଟା। ତେବେ ରାତି 10ଟା 30 ସମୟରେ ଏହା ଅନୁଷ୍ଠିତ ହେବ, ଯାହା ଭାରତୀୟ ସମୟ ଅନୁସାରେ ନିର୍ଦ୍ଧାରଣ ହୋଇଛି। ଆମେରିକାର ମୁଖ୍ୟ ବିଚାରପତି ଟ୍ରମ୍ପଙ୍କୁ ଶପଥ ପାଠ ମଧ୍ୟ କରାଇବେ। ଏହାପରେ ରାଷ୍ଟ୍ରପତି ଟ୍ରମ୍ପ ଅଭିଭାଷଣ ରଖିବେ। ତେବେ ହୁଏତ ଆଜିର ଅଭିଭାଷଣ ବେଶ ଆକର୍ଷଣ ମଧ୍ୟ ରହିପାରେ। ଭାଷଣ ପରେ ଔପଚାରିକ ପ୍ରେସିଡେନ୍ସିଆଲ ଲଞ୍ଚ ମଧ୍ୟ ହେବ। ଏଥିସହିତ ଲଞ୍ଚ ପରେ କ୍ୟାପିଟାଲ ହିଲ୍ସରୁ ହ୍ୱାଇଟ୍ ହାଉସ୍ ଯାଏ ରାଷ୍ଟ୍ରପତିଙ୍କ ପରେଡ୍ ମଧ୍ୟ ହେବ। ତେବେ ପରେଡ୍ ସହିତ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ମଧ୍ୟ ପହଞ୍ଚିବେ। ଏଥିପାଇଁ ଶପଥ ଗ୍ରହଣ ସମାରୋହ ପାଇଁ ଖର୍ଚ୍ଚ ହେବ 170 ମିଲିୟନ ଡଲାର। ତେବେ ଏଥିପାଇଁ ଗୋଟିଏ ବଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ଶପଥ ପାଠ ଉତ୍ସବରେ କିଏ କିଏ ଆସିବେ, କ'ଣ ଲଞ୍ଚରେ ଦିଆଯିବ, କେମିତି ସବୁ ବ୍ୟବସ୍ଥା କରାଯିବ, ଯେଉଁଥିପାଇଁ 170 ମିଲିୟନ ଡଲାର ଖର୍ଚ୍ଚ ହେବ ବୋଲି ତାର ଗୋଟିଏ ହିସାବ ମଧ୍ୟ ଆସିଛି। ଏସବୁ ଭିତରେ ସାରା ଦେଶରୁ ଟ୍ରମ୍ପଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି, ଯେତେବେଳେ ଟ୍ରମ୍ପ ଏଥର ନିଜର ଦ୍ୱିତୀୟ ପାଳି ଆରମ୍ଭ କରିବାକୁ ଯାଉଛନ୍ତି। ଆଜି ଆନୁଷ୍ଠାନିକ ଭାବେ ସେ ଦାୟିତ୍ୱ ଗ୍ରହଣ କରିବେ। ଆଜି ହ୍ୱାଇଟ୍ ହାଉସ୍ ଯିବେ ଟ୍ରମ୍ପ। ତେବେ ଅନ୍ୟପଟେ ଆମେ ଏ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଟ୍ରମ୍ପଙ୍କୁ କେମିତି ଶୁଭେଚ୍ଛାର ସୁଅ ବାଲୁକା କଳା ମାଧ୍ୟମରେ ଜଣାଯାଇଛି। ତେବେ ଟ୍ରମ୍ପ 2.0 ଏମିତି ରହିବ କିଛି ସମାରୋହ। ଯଦି ନଜର ପକାଇବା ତଥ୍ୟ ଉପରେ, ମୁଖ୍ୟ ବିଚାରପତି ଜନ୍ ରବର୍ଟସ ଡୋନାଲ୍ଡ ଟ୍ରମ୍ପଙ୍କୁ ଶପଥ ପାଠ କରାଇବେ। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆମେ କିଛି ତଥ୍ୟ ରଖୁଛୁ। ଆମେରିକାର ରାଷ୍ଟ୍ରପତିଙ୍କ ଦ୍ୱାରା ନିଆଯାଉଥିବା ଶପଥ 35ଟି ଶବ୍ଦରେ ଗଠିତ। ଏହି ଶବ୍ଦଗୁଡ଼ିକ ଆମେରିକା ସମ୍ବିଧାନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଉଛି, ଯାହାକୁ ସମ୍ବିଧାନର ମୂଳ ଭାବନା ବୋଲି ମଧ୍ୟ କୁହାଯାଇଥାଏ। ଶପଥ ଗ୍ରହଣ ବେଳେ ଟ୍ରମ୍ପ ଦୁଇଟି ବାଇବଲ ବ୍ୟବହାର ମଧ୍ୟ କରିବେ। ତେବେ ଗୋଟିଏକୁ ତାଙ୍କ ମା ଉପହାର ସ୍ୱରୂପ ଦେଇଥିଲେ। ଯଦି ଆଉ ଗୋଟିଏ କଥା କହିବା, ଅନ୍ୟଟି ଲିଙ୍କନ ବାଇବଲ ବୋଲି ମଧ୍ୟ ଜଣାପଡ଼ିଛି। ଦୁଇଟି ବାଇବଲ ରହିଛି ଯାହା ଆଜି ଟ୍ରମ୍ପ ପଢ଼ିବେ। ତେବେ ଇଏ 2.0ର କାର୍ଯ୍ୟକ୍ରମ କିଛି ଆଜି ଏଇଭଳି ରହିଛି, ଯେତେବେଳେ ଆମେରିକୀୟ ସମୟ ରାତି 12:30 ରହୁଛି, ଭାରତୀୟ ସମୟ ରାତି 10ଟା 30। ତେବେ ଟ୍ରମ୍ପଙ୍କର ଏହି ଶପଥ ପାଠ ଉତ୍ସବରେ କାହାକୁ କାହାକୁ ନିମନ୍ତ୍ରଣ ହୋଇସାରିଛି, ସେ ସମ୍ପର୍କ ମଧ୍ୟ ଆମେ ପୂର୍ବରୁ କିଛି ସୂଚନା ଆପଣଙ୍କ ସାମ୍ନାରେ ରଖୁଥିଲୁ। ତେବେ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହର ସ୍ଥାନ ପରିବର୍ତ୍ତନ ଏଥର ହୋଇଛି, ଯେହେତୁ ଥଣ୍ଡାକୁ ଆଖି ଆଗରେ ରଖି ଏଥର ସ୍ଥାନରେ ପରିବର୍ତ୍ତନ କରାଯାଇଛି। ତେବେ କ୍ୟାପିଟାଲ ରୋଟୁଣ୍ଡାରେ ଏକ ବନ୍ଦ ସ୍ଥାନରେ ଶପଥ ଗ୍ରହଣ କରିବେ ଡୋନାଲ୍ଡ ଟ୍ରମ୍ପ। 1985 ପରଠାରୁ ପ୍ରଥମ ଥର ପାଇଁ ଶପଥ ଗ୍ରହଣ ସମାରୋହ ଇଣ୍ଡୋରରେ ଅନୁଷ୍ଠିତ ହେଉଛି। ଶେଷ ଥର ପାଇଁ ଯଦି ଆମେ ନଜର ପକାଇବା, 1985ରେ ସେତେବେଳର ପୂର୍ବତନ ରାଷ୍ଟ୍ରପତି କିଛି ଏଇଭଳି ନିଷ୍ପତ୍ତି ନେଇଥିଲେ ସ୍ଥିତିକୁ ଦେଖି। ତେବେ ୱାନ୍ ଆରେନାରୁ ପ୍ରାୟ 1.6 କିଲୋମିଟର ଦୂରରେ ଉଦ୍ଘାଟନୀ ପରେଡ୍ ମଧ୍ୟ ଅନୁଷ୍ଠିତ ହେବ। ତେବେ ଇଏ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯଦି ଆପଣ ନଜର ପକାଉଥିବେ ଯେ ଇଏ 1985 ମସିହାରେ ସେତେବେଳେ ପୂର୍ବତନ ରାଷ୍ଟ୍ରପତି ସେଇଭଳି ଥଣ୍ଡା ହୋଇଥିଲା, ଆଉ ଥଣ୍ଡା ପରିସ୍ଥିତିକୁ ଆଖି ଆଗରେ ରଖି ସେ ଏମିତି ନିଷ୍ପତ୍ତି ନେଇଥିଲେ ଆଉ ଏ ଶପଥ ଉତ୍ସବର ଯେଉଁ ସ୍ଥାନକୁ ପରିବର୍ତ୍ତନ କରିଥିଲେ। ଚଳିତ ଥର ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଯୁଗ 2.0 ଆରମ୍ଭ ହେବାକୁ ଯାଉଛି, ଦ୍ୱିତୀୟ ପାଳି, ତେବେ ଏଥର ଥଣ୍ଡା ଅଧିକ ରହୁଛି, ପାଖାପାଖି ମାଇନସ୍ ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିପାରେ। ତେଣୁ ଏହାକୁ ଆଖି ଆଗରେ ରଖି ସ୍ଥାନ ପରିବର୍ତ୍ତନ କରାଯାଇଛି। ଏଥର ଇଣ୍ଡୋରରେ ଏହି ଶପଥ ପାଠ ଉତ୍ସବ ହେବ। ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗ ଦେବେ। କାହାକୁ କାହାକୁ ନିମନ୍ତ୍ରଣ ହୋଇଛି, କୋଉ କୋଉ ଅତିଥି ଆସିବେ? ବିଦେଶ ମନ୍ତ୍ରୀ, ଭାରତୀୟ ବିଦେଶ ମନ୍ତ୍ରୀ ଯୋଗ ଦେବେ। ଜୟଶଙ୍କର ସେ ଭାରତ ସରକାରଙ୍କ ପ୍ରତିନିଧିତ୍ୱ ଏଥର କରିବେ ଆମେରିକାରେ ଟ୍ରମ୍ପଙ୍କ ଏହି ଶପଥ ପାଠ ଉତ୍ସବରେ। ପ୍ରଶାସନର ପ୍ରତିନିଧିଙ୍କ ସହ ମଧ୍ୟ ବୈଠକ କରିବେ ଏସ୍ ଜୟଶଙ୍କର। ତେବେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ତେବେ ହଙ୍ଗେରୀର ଭିକ୍ଟର ଅରବାନ ଶପଥ ଗ୍ରହଣରେ ଅଂଶଗ୍ରହଣ କରିବେ। ଅନେକ ଦେଶର ମୁଖ୍ୟଙ୍କୁ ନିମନ୍ତ୍ରଣ ରହିଛି। ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲେଇଙ୍କୁ ଆମନ୍ତ୍ରଣ ମଧ୍ୟ କରାଯାଇଛି। ତେବେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଟ୍ରମ୍ପଙ୍କ ଏହି ଶପଥପାଠ ଉତ୍ସବରେ ସାମିଲ ହେବା ପାଇଁ। ବିଶ୍ୱର ସବୁଠୁ ଧନୀ ଏଲନ୍ ମସ୍କ ଶପଥରେ ଯୋଗ ଦେବେ। ଏଲନ୍ ମସ୍କ ବେଶ ମୁଖ୍ୟ ଆକର୍ଷଣ ରହିବେ, କାହିଁକିନା ଆମେ ଦେଖିଥିଲୁ ଟ୍ରମ୍ପ ବିଜୟ ହାସଲ କରିବା ପରେ ଯେଉଁ ଅଭିଭାଷଣ ରଖିଥିଲେ, ଏଲନ୍ ମସ୍କଙ୍କ ବିଷୟରେ ବହୁତ କଥା କହିଥିଲେ ଆଉ ସେ କେମିତି ଗୁରୁତ୍ୱ ରଖନ୍ତି ତାଙ୍କ ଏ ନିର୍ବାଚନ ସମୟରେ ସେ ବିଷୟରେ କହିଥିଲେ। ମେଟା ସିଇଓ ମାର୍କ ଜୁକରବର୍ଗ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ତେବେ ମୁଖ୍ୟ ମୁଖ୍ୟ ଲୋକଙ୍କୁ ଟ୍ରମ୍ପ ନିମନ୍ତ୍ରଣ କରିଛନ୍ତି। ଆମାଜନର ସିଇଓ ଜେଫ୍ ବେଜୋସ୍ ମଧ୍ୟ ସାମିଲ ହେବେ ଟ୍ରମ୍ପଙ୍କ ଏହି ଶପଥ ଉତ୍ସବରେ। ଟିକଟକ୍ ଆପ୍ ମୁଖ୍ୟ ସୋଉ ଚେଉ ଏହି କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବେ। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ। ହୁଏତ ସେ ସାମିଲ ହୋଇପାରନ୍ତି। ତେବେ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହର ସାକ୍ଷୀ ରହିବେ ପୂର୍ବତନ ରାଷ୍ଟ୍ରପତିମାନେ, ଯେଉଁ ରାଷ୍ଟ୍ରପତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆମେରିକାର ପୂର୍ବ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ମଧ୍ୟ ସାମିଲ ହେବେ, ଯିଏକି ମୂକ ସାକ୍ଷୀ ପାଲଟିବେ ଟ୍ରମ୍ପଙ୍କର ଏହି ଦ୍ୱିତୀୟ ପାଳିର। ପୂର୍ବତନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ ଓ ବାରାକ ଓବାମା ମଧ୍ୟ ଯୋଗଦେବେ ଏହି ଉତ୍ସବରେ। ତେବେ 2016ରେ ଟ୍ରମ୍ପଙ୍କଠୁ ହାରିଥିବା ହିଲାରୀ କ୍ଲିଣ୍ଟନ ମଧ୍ୟ ଯୋଗଦେବେ ଏହି ସମାରୋହରେ। ପରାଜିତ ପ୍ରାର୍ଥୀ ଡେମୋକ୍ରାଟ ନେତ୍ରୀ କମଲା ହ୍ୟାରିସ୍ ମଧ୍ୟ ସାମିଲ ହେବା ନେଇ ମଧ୍ୟ ସୂଚନା ରହିଛି, ଅର୍ଥାତ୍ ସେମାନଙ୍କୁ ନିମନ୍ତ୍ରଣ ରହିଛି। ସେହିପରି ଭାରତ ଉପରେ କ'ଣ ପଡ଼ିବ ଏହାର ପ୍ରଭାବ ଯଦି ନଜର ପକାଇବା, ମୋଦିଙ୍କ ସହ ଟ୍ରମ୍ପଙ୍କର ଘନିଷ୍ଠ ସମ୍ପର୍କ ରହିଛି। ଆମେରିକା ଆଉ ଭାରତ ଭିତରେ ବାଣିଜ୍ୟିକ ସମ୍ପର୍କ ବେଶ ମଜବୁତ ରହିଛି। ଭାରତ ଆମେରିକା ସମ୍ପର୍କ ଅଧିକ ଆହୁରି ମଜବୁତ ହେବ, ଯେହେତୁ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘନିଷ୍ଠତା ଅଧିକ ରହିଛି। ନୂଆଦିଲ୍ଲୀ ପାଇଁ ଟ୍ରମ୍ପ ସାଜିପାରନ୍ତି ଜଣେ ଉତ୍ତମ ବନ୍ଧୁ। ଆମେ ଦେଖିଥିଲୁ ରାଷ୍ଟ୍ରପତି ଥିବା ସମୟରେ ପୂର୍ବ ପାଳିରେ ଟ୍ରମ୍ପ କେମିତି ଭାରତ ଆସିଥିଲେ, ଦିଲ୍ଲୀ ଆସିଥିଲେ, ଦିଲ୍ଲୀ ରହଣି କରିଥିଲେ, ଦିଲ୍ଲୀ ବୁଲିଥିଲେ। ସେ ସମୟରେ କେମିତି ପ୍ରଧାନମନ୍ତ୍ରୀ ଆତିଥ୍ୟ ଚର୍ଚ୍ଚା କରିଥିଲେ, ସେ ଖବର ମଧ୍ୟ ଆମେ ଦେଖିଥିଲେ। ସେହିପରି ବାଣିଜ୍ୟ ଓ ବେପାର ପ୍ରସଙ୍ଗରେ ଉପକୃତ ହେବ ଭାରତ। ଦିନକୁ ଦିନ ଆମେରିକା ସହିତ ଯେତେ ସମ୍ପର୍କ ମଜବୁତ ହେବ, ଏହାର ଲାଭ ଏକ ପ୍ରକାର ଭାରତ ପାଇବ। ଅର୍ଥ ବ୍ୟବସ୍ଥା ଉପରେ ପଡ଼ିପାରେ ଏକ ପ୍ରତିକୂଳ ପ୍ରଭାବ ବୋଲି ଆଲୋଚନା ହେଉଛି। ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ମଜବୁତ ହେବ ସମ୍ପର୍କ ଆମେରିକା ଭାରତ ମଧ୍ୟରେ। ପାକିସ୍ତାନକୁ ଘେରିବା ଭାରତ ହେବ ସହଜ। ଅର୍ଥାତ୍ ଯେଉଁ ଶତ୍ରୁ ବା କୁହାଯାଏ ସବୁବେଳ ପାଇଁ ଭାରତ ପାଇଁ ବିପଦ ସାଜୁଥିବା ପାକିସ୍ତାନ, ତାକୁ ଆଗାମୀ ଦିନରେ ବେଶ ସହଜରେ ଭାରତ ତାକୁ ସମ୍ମୁଖୀନ କରିପାରିବ, ଯଦି ଆମେରିକା ସହିତ ସମ୍ପର୍କ ଅତି ନିବିଡ଼ ରହୁଛି ଭାରତର। ତେବେ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପାଇଁ ଭାରତର ଦାବି ଅଧିକ ମଜବୁତ ହେବ। ଭାରତ ଆଗକୁ ଜାତିସଂଘରେ ଦାବିକୁ ବେଶ ଭଲ ଭାବେ ଉପସ୍ଥାପନ କରିପାରିବ ଆମେରିକା ସହ ବନ୍ଧୁ ବାନ୍ଧି। ସେହିପରି ରପ୍ତାନୀ କ୍ଷେତ୍ରରେ ଭାରତକୁ ମଧ୍ୟ ଲାଭ ମିଳିବ। ତେବେ କୋଉ କୋଉ କ୍ଷେତ୍ରରେ ଭାରତ ପାଇଁ ଏହା ବେଶ ଲାଭପ୍ରଦ ହେବ, ସେ ସମ୍ପର୍କରେ ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତୀୟ ଗ୍ୟାସ୍ ବିତରଣ କମ୍ପାନୀକୁ ମିଳିପାରେ ଏକ ପ୍ରକାର ଫାଇଦା। ସେହିପରି ଯଦି ନଜର ପକାଇବା, ବାଣିଜ୍ୟିକ କ୍ଷେତ୍ରରେ କୁହନ୍ତୁ ବା ପ୍ରତିରକ୍ଷା କ୍ଷେତ୍ରରେ କୁହନ୍ତୁ, ରପ୍ତାନି ଆମଦାନୀ କ୍ଷେତ୍ରରେ କୁହନ୍ତୁ ଯେ ଭାରତ ପାଇଁ କେମିତି ଆଗାମୀ ଦିନରେ ଏହା ଲାଭଦାୟକ ହୋଇପାରେ, ଯେହେତୁ ଡୋନାଲ୍ଡ ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ବେଶ ଘନିଷ୍ଠତା ଅଧିକ ରହିଛି। ତେଣୁ ଭାରତକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଟ୍ରମ୍ପ, ଯାହାକି ଭାରତ ସରକାରଙ୍କ ପକ୍ଷରୁ ସେଠି ପ୍ରତିନିଧିତ୍ୱ କରିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କିନ୍ତୁ ଆମେ ଗୋଟେ ଦିଗକୁ ଯାଇ ଆଲୋଚନା କରୁଥିଲୁ ଯେ ଆଗାମୀ ଦିନରେ ଟ୍ରମ୍ପଙ୍କର ଏଇ ଦ୍ୱିତୀୟ ପାଳିରେ ଭାରତ ପାଇଁ କୋଉ ପ୍ରକାର ଲାଭ ହୋଇପାରେ। ତେବେ ଇଏ ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆଜି ନିଜର ଦ୍ୱିତୀୟ ପାଳି ଆରମ୍ଭ କରିବାକୁ ଯାଉଛନ୍ତି, ଆମେ ଆଉ ଗୋଟିଏ ଚିତ୍ର ଦେଖୁଥିଲେ ଯେ କେମିତି ବାଲୁକା କଳା ଦ୍ୱାରା ତାଙ୍କୁ ଶୁଭେଚ୍ଛାର ବାର୍ତ୍ତାର ସୁଅ ଛୁଟୁଛି, ଶୁଭେଚ୍ଛା ଜଣାଯାଉଛି। ଅନ୍ୟପଟେ କେମିତି ଆର୍ଟ ଦ୍ୱାରା ଡୋନାଲ୍ଡ ଟ୍ରମ୍ପଙ୍କର ଆର୍ଟ, ଡୋନାଲ୍ଡ ଟ୍ରମ୍ପ ରହିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିଛବି, ହ୍ୱାଇଟ୍ ହାଉସ୍ ରହିଛି ଆଉ ଟ୍ରମ୍ପଙ୍କ ନାଁ ମଧ୍ୟ ଲେଖା ହେଇଛି। ଏହା ଦ୍ୱାରା ତାଙ୍କ ପ୍ରଶଂସକ କେମିତି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଇଏ ଆଉ ଏକ ଭିନ୍ନ ଚିତ୍ର। ଅର୍ଥାତ୍ ସାରା ଦେଶର ଆଜି ନଜର ରହିଛି ଆମେରିକା ଉପରେ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଦ୍ୱିତୀୟ ପାଳି ଆରମ୍ଭ କରିବେ। ତାଙ୍କର ଶପଥ ଉତ୍ସବ ଆଜି ସମସ୍ତେ ଦେଖିବେ ଏବଂ ଟ୍ରମ୍ପଙ୍କର ଏଇ ଦ୍ୱିତୀୟ ପାଳିରେ ଆମେରିକାଠୁ କିଛି ଦେଶ ମଧ୍ୟ ବେଶ କିଛି ଆଶା ରଖୁଛନ୍ତି। ଖାସ କରି ୟୁକ୍ରେନ୍ ଯଦି କଥା କହିବା, ୟୁକ୍ରେନ୍ ରୁଷ ମଧ୍ୟ ବେଶ ଆଶା ରଖୁଛନ୍ତି ଯେ ଏ ଯୁଦ୍ଧ ବନ୍ଦ ହେବ, ତା ସହିତ ଅନ୍ୟ ଦେଶ ସହିତ ନିବିଡ଼ତା ବଢ଼ିବ, ଭାରତ ସହିତ ଟ୍ରମ୍ପଙ୍କର ସମ୍ପର୍କ ଆହୁରି ଘନିଷ୍ଠ ହେବ ଏବଂ ଭାରତ ପାଇଁ ବେଶ ଆଗାମୀ ଦିନରେ ଏହା ଲାଭଦାୟକ ହେବ। କିନ୍ତୁ ଏସବୁ ଭିତରେ ଚାରିଆଡ଼ୁ ଟ୍ରମ୍ପଙ୍କୁ ଶୁଭେଚ୍ଛାର ସୁଅ ଛୁଟିଲାଣି, ବାଲୁକା କଳା ଦ୍ୱାରା ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଯାଉଛି। ସେପଟେ ଚିତ୍ର କେମିତି ଚିତ୍ର ଆଙ୍କି ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କର ଜଣେ ପ୍ରଶଂସକ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆଜି ଭାରତୀୟ ସମୟ ରାତି 10:30 ସମୟରେ ସମସ୍ତଙ୍କ ନଜର ରହିବ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆଜି ଶପଥ ଗ୍ରହଣ କରୁଛନ୍ତି, ତାପରେ ଯେଉଁ ଅଭିଭାଷଣ ରଖିବେ, ସେ ଅଭିଭାଷଣରେ ଟ୍ରମ୍ପ ଆଜି କ'ଣ କହୁଛନ୍ତି। ଆଉ ଏ ଦ୍ୱିତୀୟ ପାଳି ଟ୍ରମ୍ପଙ୍କର ବେଶ ଚ୍ୟାଲେଞ୍ଜିଂ ତାଙ୍କ ପାଇଁ ରହିବ। ଏଇ ଦ୍ୱିତୀୟ ପାଳିଟି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ଆମେରିକାର ଅନେକ ଗୁଡ଼ିଏ ପରିବର୍ତ୍ତନ କରିବା ପାଇଁ ମଧ୍ୟ କହିଥିଲେ, ତାକୁ କେତେ ଦୂର ଟ୍ରମ୍ପ ପୂରଣ କରୁଛନ୍ତି ତା ଉପରେ ରହିବ ନଜର।
और मैंने भी एक पेंटिंग करके उनको विश किया है, एक इंडिया की तरफ से विश किया है। और यूएस और इंडिया के जो रिलेशंस है, ये हमारे दोनों देशों के लिए बहुत बहुत लाभदायक हों। और इससे पहले भी India Prime Minister Narendra Modi ji और इंडिया के तीन राष्ट्रपति की मैं पेंटिंग्स बना चुका हूँ और उनके मुझे प्रशंसा पत्र भी मिल चुके हैं।